ନବଙ୍କ ପରିବାର ଉପରେ ପଡ଼ିଛି ଶନି ଦଶା। କି ଦିନ କି ରାତି, 24 ଘଣ୍ଟା ଘାଣ୍ଟୁଛି ଆୟକର ବିଭାଗ। ବନ୍ଦ କୋଠରୀରେ ଵିଶାଲକୁ କରୁଛି ଜେରା, କାନ୍ଦୁଛନ୍ତି ଦୀପାଳି ଦାସ। ଅଣନିଶ୍ୱାସୀ କରି ପଚାରୁଛି, ନବ ଦାସଙ୍କ ମୃତ୍ୟୁକୁ ନେଇ ଫାଇଲ ଖୋଲିଛି କ୍ରାଇମବ୍ରାଞ୍ଚ। ଚିନ୍ତାରେ ଵିଶାଲ ଓ ନବ ଦାସଙ୍କ ପରିବାର। ନବଙ୍କ ପରିବାର ଉପରେ ପଡ଼ିଛି ଶନି ଦଶା। କି ଦିନ କି ରାତି, ସବୁବେଳେ ଏବେ ଚିନ୍ତାରେ ପଡ଼ିଛନ୍ତି ନବ ଦାସଙ୍କ ପରିବାର। ଅସୁବିଧାରେ ପଡ଼ିଥିବା ନବଙ୍କ ପରିବାରକୁ ଆଡ଼ ଆଖିରେ ବି ଚାହୁଁନି ବିଜେଡି। ଏପରିକି ବିଜେଡି ନେତା ଆଉ କର୍ମୀ ମଧ୍ୟ ଚାହୁଁନାହାନ୍ତି ନବଙ୍କ ପରିବାରକୁ କି ସାହାଯ୍ୟ ବି କରୁନାହାନ୍ତି। ଦୀପାଳିଙ୍କ ନାଁ ଶୁଣିଲେ ରାଗୁଛନ୍ତି ନେତା ଓ କର୍ମୀ। ଏପରିକି ଦୀପାଳିଙ୍କୁ ଦଳ ଛାଡ଼ିବାକୁ ପରାମର୍ଶ ବି ଦେଉଛନ୍ତି। ତେବେ ଖାଲି ନେତା କି କର୍ମୀ ନୁହେଁ, ସାଧାରଣରେ ବି ବେଶ ଆଲୋଚନା ହେଉଛି କି ଦୀପାଳି ବିଜେଡିରେ ରହି ପୁରା କଲବଲ ହୋଇଗଲେଣି। ଏବେ ନବଙ୍କ ପରିବାର ମଧ୍ୟ ଅଣନିଶ୍ୱାସ ହୋଇଗଲେଣି। ହେଲେ ବିଜେଡି କିନ୍ତୁ ସେମାନଙ୍କୁ ଆଉ ଆଡ଼ ଆଖିରେ ବି ଦେଖୁନି। ସେପଟେ ଦୀପାଳିଙ୍କ ନାଁରେ ଅନେକ ଅଭିଯୋଗ ଥିବାବେଳେ ବିଜେଡି ଚାହୁଁନି କି ଆଉ ବାଟରେ ଯାଉଥିବା କିଳାକୁ ମୁଣ୍ଡରେ ବୋହିବାକୁ। ନବ ଦାସଙ୍କ ମୃତ୍ୟୁ ସମୟରେ ଆସିଥିଲା କଥା କି ଦୀପାଳି ହିଁ ତାଙ୍କ ବାପାଙ୍କୁ ମାରିଛନ୍ତି। ଆଉ ଏଥିପାଇଁ ଥିଲା ଦୁଇଟି କାରଣ। ପ୍ରଥମେ ପ୍ରେମିକର ହତ୍ୟା, ଆଉ ଦ୍ୱିତୀୟରେ ପଦ ପଦବୀ ପାଇଁ ମଧ୍ୟ ନବ ଦାସଙ୍କୁ ହତ୍ୟା କରିଥାଇ ପାରନ୍ତି ବୋଲି ସାଧାରଣରେ ବେଶ ଆଲୋଚନା ହେଉଛି। ଆଉ ଏହି କାରଣ ପାଇଁ ବିଜେଡି ଦୀପାଳି କି ତାଙ୍କ ପରିବାର ଲୋକଙ୍କୁ ସାହାଯ୍ୟ କରିବାକୁ ଚାହୁଁନି। ସେହିପରି ଝାରସୁଗୁଡ଼ା ବିଜେଡି ମ୍ୟୁନିସିପାଲିଟି ମଧ୍ୟ ନବଙ୍କ ପରିବାର ଉପରେ ଅସନ୍ତୋଷ ପ୍ରକାଶ କରିଛି। ଗୋଟେ ପଟେ ଆୟକର ବିଭାଗ ଓ ଅନ୍ୟପଟେ କ୍ରାଇମବ୍ରାଞ୍ଚ ଏବେ ତନା ଘନା କରୁଛି ନବଙ୍କ ପରିବାରକୁ। କୁଆଡ଼େ ଯିବେ, କ'ଣ କରିବେ, ସେଇ କଥାକୁ ନେଇ ଘାଣ୍ଟି ହେଉଛନ୍ତି ନବଙ୍କ ପରିବାର। ସେପଟେ ଭାଇ ଵିଶାଲକୁ କ୍ରାଇମବ୍ରାଞ୍ଚ ଅଟକ ରଖିଥିବାରୁ ରାତିରେ ଶୋଇପାରୁନାହାନ୍ତି ଭଉଣୀ ଦୀପାଳି ଦାସ। ସବୁବେଳେ କହୁଛନ୍ତି କି ମୋ ଭାଇକୁ ଛାଡ଼ିଦିଅ, ସେ କିଛି ଜାଣିନାହିଁ। ଆଉ ଏସବୁ ଦେଖିଲେ ଲାଗୁଛି କି ଏବେ ନବଙ୍କ ପରିବାର ଉପରେ ପଡ଼ିଛି ଶନିଦଶା। Bureau report, Biraja news.